ତାହେଲେ ଆମମାନଙ୍କର ବୋର୍ଡ ପରୀକ୍ଷାର ରେଜଲ୍ଟ ବାହାରି ସାରିଛି। ଆଚ୍ଛା ପଞ୍ଚୁ, ତୋର କୋଉ ଗ୍ରେଡ୍ ରହିଲା କହିଲୁ?
ମୋର B2।
ଆବେ, ମୋର ବି ତ B2। ଦେ ଦେ, ତାଳି ଦେ, ତାଳି ତାଳି ଦେ, ହାଇ ଫାଇ। ଆଚ୍ଛା, ତୋର କୋଉ ଗ୍ରେଡ୍ ରହିଲା କହିଲୁ?
ସି।
ତତେ ଆମେ ଆରମ୍ଭରୁ କହିଥିଲୁ ଟିକେ ଅଧିକ ପରିଶ୍ରମ କରେ, ତୁ ତ ଶୁଣିଲୁନି, ସେଇଥିପାଇଁ ତୋର ସି ଗ୍ରେଡ୍ ରହିଲା।
ତମ ଦି ଜଣଙ୍କୁ ବି ଅଧିକ ପରିଶ୍ରମ କରିବାର ଥିଲା।
କାହିଁକି?
ଯେହେତୁ ଆଠଗଡ଼ କଲେଜ ତମ ଦି ଜଣଙ୍କ ଘର ପାଖରେ ଅଛି, ତେଣୁ ତମେ ଦି ଜଣ ଆଠଗଡ଼ କଲେଜରେ ପଢିବାକୁ ଚାହୁଁଛ କି ନାହିଁ?
ହଁ।
କିନ୍ତୁ ଦୁର୍ଭାଗ୍ୟର କଥା, ୟାକୁ ହିଁ କେବଳ ଆଡମିସନ ମିଳିପାରିବ।
କଣ କହିଲୁ? ତାକୁ କେବଳ ଆଡମିସନ ମିଳିପାରିବ? ଏଇଟା ଅନ୍ୟାୟ, ଏଇଟା ଅନ୍ୟାୟର କଥା। ତାର ବି B2 grade, ମୋର ବି B2 grade, ତାହେଲେ ତାକୁ କେମିତି ଆଡମିସନ ମିଳିବ, ମତେ କଣ ପାଇଁ ମିଳିବନି?
ଗତ ବର୍ଷ ଆଠଗଡ଼ କଲେଜର କଟଅଫ୍ ମାର୍କ ଥିଲା 390, ଆଉ ତୁ ରଖିଛୁ 389, ଆଉ ତୁ ରଖିଛୁ 392। ତେଣୁ ତୁ ହିଁ କେବଳ ଆଠଗଡ଼ କଲେଜରେ ଆଡମିସନ ପାଇପାରିବୁ।
ଆବେ, ଏମିତି କି ବେ?
ହଁ ରେ ପୁଅ, ଏମିତି।
ଗତ ବର୍ଷର କଟ୍ ଅଫ୍ ମାର୍କ ଥିଲା 390। ଏଇ ବର୍ଷ ଯଦି 392ରୁ ଅଧିକ ଯାଏ, ତାହେଲେ ମୁଁ ବି ତ ଆଡମିସନ ପାଇପାରିବିନି। ଆବେ, ଏମିତି କେବେ?
ହଁ ଲୋ ଝିଅ, ଏମିତି।
ସରକାରଙ୍କର ଆଶା ସଭିଏଁ ପାସ୍ କରିବେ, କିନ୍ତୁ ବାସ୍ତବତା ଆଜ୍ଞା, ସଭିଏଁ ଆଡମିସନ ପାଇବେ ନାହିଁ।